କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଥାନା ଅନ୍ତର୍ଗତ ରାବଣା ଛକ ନିକଟରେ ବୁଧବାର ବାଇକ୍ରେ ଆସୁଥିବା ଯୁବକଙ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକ ହେଲେ ପଙ୍କପାଳ ପଞ୍ଚାୟତର ନୀଳମଣିଦେଇପୁର ଶାସନ ଗାଁର ଆନନ୍ଦଚନ୍ଦ୍ର ଜେନାଙ୍କର ପୁତ୍ର ମନମୋହନ ଜେନା। ଯୁବକ ଜଣକ ଜିନ୍ଦଲ କାରଖାନାରେ ମେକାନିକାଲ ବିଭାଗରେ କାମ କରନ୍ତି। ରାତିରେ କାମ ସାରି ପାଖରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପାଇଁ ଯିବା ସମୟରେ ଗାଡ଼ି ଧକ୍କା ଦେଇଥିଲା। ପରିବାରରୁ ଜଣେ ଚାକିରି ଏବଂ ଶେଷକୃତ୍ୟ ପାଇଁ ଅର୍ଥର ବ୍ୟବସ୍ଥା ଏବଂ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ, ରାସ୍ତାରେ ପ୍ରତିଦିନ ପାଣି ସିଞ୍ଚନ, ରାସ୍ତା କଡ଼ରେ ଆଲୋକର ବ୍ୟବସ୍ଥା ପାଇଁ ଦାବି କରି ରାବଣା ମଇଥାନ ଗୋଲେଇ ଛକରେ ଟାୟାର ଜାଳି ନିଆଁ ଲଗାଇ ରାସ୍ତା ଅବରୋଧ କରିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ପୋଲିସ ଜବତ କରିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ମେଡିକାଲରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପହଞ୍ଚି ସମବେଦନା ଜଣାଇଥିଲେ।
କହିବା ଆଜ୍ଞା, ପୁଅ ତ ଭାଇ, ବଡ଼ ଭାଇଙ୍କ ପୁଅ, ମୋ ପୁଅ, ଦୁଇ ଜଣ ଯାହା ସମାନ ମୋ ପୁଅ ବୋଲି ମୁଁ ଭାବେ। ସେ ପ୍ଲାଣ୍ଟ ଡ୍ୟୁଟିରୁ ଆସିକି ଯାଉଥିଲା, ତେଲ ପକେଇକି ଆସିକି ଖିଅର ହେଇକି ଘରକୁ ଯିବ ବୋଲି। ଆଉ ସେ ତ ଏମିତି ହଠାତ୍ ମୋ କତିରେ ଯାଇ ଫୋନ୍ ପହଞ୍ଚିଲା ଯେ ଗାଡ଼ି ଚଢ଼ି ଯାଇଛି ତା ଉପରକୁ, ଗାଡ଼ି ଚଢ଼ି ଯାଇଛି ଖବର ଆସିଲା। ଆସିକି ପହଞ୍ଚି ଦେଖିଲା ବେଳକୁ ସେ ତ ଆଉ ନାହିଁ। ଦାବି, ସେ ଭାଇଙ୍କର ଆଉ ଗୋଟିଏ ପୁଅ ଅଛି, ସେ ଡିପ୍ଲୋମା ପଢ଼ୁଛି, ITI complete କରୁଛି। ତାକୁ ଗୋଟେ ସ୍ଥାୟୀ ନିଯୁକ୍ତି, ଜିନ୍ଦଲ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଗୋଟେ ଦିଆଯାଉ।
ଆକ୍ସିଡେଣ୍ଟରେ ଗୋଟେ ସ୍ଥାନୀୟ ଯୁବକର ମୃତ୍ୟୁ ହେଇଯାଇଛି। ସେଥିରେ ଲୋକଙ୍କର ଦାବି ଥିଲା ଯେ ରାସ୍ତା କାହିଁ ତିଆରି ହେଇନି, ରାସ୍ତା ଖରାପ ଅଛି, CCTV ଲାଗିବା କଥା, CCTV କାହିଁ ଲାଗିନି, ଆଉ ପାଣି ପଡ଼ିବା କଥା, ଆଗରୁ ପାଣି ପକାଉଥିଲେ, ଏବେ ପାଣି ବନ୍ଦ ହେଇଯାଇଛି। ଏଇସବୁ ଦାବି କରିକି ରାସ୍ତା ରୋକ ହେଇଥିଲା। ସମାଧାନ ବାଟ, ଆଗରୁ ପାଣି ପକାଉଥିଲେ, ମୁଁ ସେ କମ୍ପାନୀକୁ କହିଦେଇଛି, ସେ ପାଣି ପକାଇବେ। ଆଉ ରାସ୍ତାଟା ଆମେ SDO R&Bକୁ କଥା ହେଇଛୁ, ସେ ରାସ୍ତା ରିପେୟାରିଂ କରିବେ। ଆଉ CCTV କଥା କ'ଣ ହେଇଛି ମୁଁ ତ ବୁଝିକି କହିବି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।